ଓଡ଼ିଶାରେ ରହିଛି ପ୍ରଚୁର ସମ୍ଭାବନା, ପ୍ରଚୁର ସୁଯୋଗ ମଧ୍ୟ। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ଶିଳ୍ପପତିମାନଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟ ବାହାରେ ଏପରିକି ଦେଶ ବାହାରେ ମଧ୍ୟ ଶିଳ୍ପପତିମାନଙ୍କୁ ୱାନ୍ ଟୁ ୱାନ୍ ଆଲୋଚନା କରି ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଏବଂ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ଅପରପକ୍ଷେ ଓଡ଼ିଶାର ଯୁବପିଢ଼ିମାନଙ୍କୁ, ଯୁବକ ଯୁବତୀମାନଙ୍କୁ ସେମାନଙ୍କ ଦକ୍ଷତା ବିକାଶ କରିବା ସହିତ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବା ସହ ସେମାନଙ୍କୁ ନିଯୁକ୍ତିର ସୁଯୋଗ ଦେବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ସ୍କିଲ୍ ଓଡ଼ିଶା ଏବଂ ଶ୍ରମ ଓ ନିୟୋଜନ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସର୍ଭେ କରାଯାଇଛି ଏବଂ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି +2, ସେମାନଙ୍କର କ୍ୱାଲିଫିକେସନ୍ ହେଉଛି +2, ସେମାନଙ୍କୁ ବର୍ତ୍ତମାନ ସମସ୍ତେ ହେଉଛନ୍ତି ଟ୍ରାଇବାଲ୍ ଏବଂ ସମସ୍ତଙ୍କୁ ପ୍ରାୟ 1200 ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ନିଯୁକ୍ତିର ସୁଯୋଗ ମିଳିଛି। ଏଭଳି ସୁଯୋଗ ମଧ୍ୟ ଦେଇଛି ଟାଟା ଇଲେକ୍ଟ୍ରୋନିକ୍ସ ସିଷ୍ଟମ୍ସ ଲିମିଟେଡ୍ ପକ୍ଷରୁ, ଯାହାକି ଗତକାଲି 66 ଜଣ ବାରିପଦାରୁ ଯାଇଛନ୍ତି। ଆଜି ଭବାନୀପାଟଣା ବା କଳାହାଣ୍ଡି ଜିଲ୍ଲାରୁ 220 ଜଣ ଯୁବତୀ, ସମସ୍ତେ ହେଉଛନ୍ତି ଟ୍ରାଇବାଲ୍, ସେମାନେ ମଧ୍ୟ ଯାଉଛନ୍ତି ବର୍ତ୍ତମାନ ତାମିଲନାଡୁ ଯାଉଛନ୍ତି। ସେଠାରେ ମଧ୍ୟ ଟାଟା ଇଲେକ୍ଟ୍ରୋନିକ୍ସ ସିଷ୍ଟମ୍ସ ଲିମିଟେଡ୍ ସେମାନେ ସମସ୍ତଙ୍କୁ ତାଲିମ ଦିଆଯିବ ଏବଂ ସେମାନେ ନିଯୁକ୍ତି ପାଇବେ। ଡେ ୱାନ୍ରୁ ସେମାନଙ୍କୁ ସାଲାରୀ ମଧ୍ୟ ମିଳିବ। ଏହା ସହିତ ଆସନ୍ତାକାଲି ମଧ୍ୟ ପୁଣି ଥରେ ସୁନ୍ଦରଗଡ଼ରୁ ମଧ୍ୟ ଏଭଳି ଆଦିବାସୀ ଯୁବତୀମାନେ, ଯୁବକ ଯୁବତୀମାନେ ସମସ୍ତେ ଯିବେ, ସେଇ ଟାଟା ଇଲେକ୍ଟ୍ରୋନିକ୍ସ ସିଷ୍ଟମରେ କାମ କରିବେ। ଯେଉଁ ଏଭଳି ସୁଯୋଗ ମିଳିଛି ସେମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, କାରଣ ଏତେ କମ୍ ବୟସରୁ ସେମାନଙ୍କୁ ବର୍ତ୍ତମାନ ନିଯୁକ୍ତିର ସୁଯୋଗ ମିଳିଛି, ଏଭଳି ସୁଯୋଗ ମଧ୍ୟ ଦେଇଛି ସ୍କିଲ୍ ଓଡ଼ିଶା। ଓଡ଼ିଶାର କ'ଣ କହିବେ? ଆଜି ଯାଉଛନ୍ତି ବର୍ତ୍ତମାନ ବାହାର ଯାଉଛନ୍ତି, ବର୍ତ୍ତମାନ ଦକ୍ଷତା ବିକାଶ ଯେଉଁ ଡିପାର୍ଟମେଣ୍ଟ ଅଛି ତାପରେ ଯାଉଛନ୍ତି ଆପଣ, କମ୍ ବୟସରେ ବର୍ତ୍ତମାନ ଯାଉଛନ୍ତି, ସୁଯୋଗ ମିଳିଛି ଆପଣଙ୍କୁ,
ବହୁତ ଖୁସି ଲାଗୁଛି ଆଉ ଆମକୁ ଏଇ ସୁବିଧା ଦେଇଥିବାରୁ ଆମେ thank you ଜଣାଉଛୁ। ଆଉ ଆମ କଳାହାଣ୍ଡିରୁ ଯେଉଁମାନେ ବି ଯାଉଛନ୍ତି ସେମାନେ ବହୁତ ଖୁସିରେ ଅଛନ୍ତି। ଆଉ ଆଶା କରୁଛୁ କି ସେଠି ଯାଇକି ଭଲରେ କାମ କରିବୁ ଆଉ ଘରେ ଯେଉଁ ଆଶା ଭରସା ଦେଇକି ପଠେଇଛନ୍ତି ସେଇଟା ଆମେ ଭଲରେ ରହିବୁ ଆଉ ଭଲ କାମ କରିବୁ ଆଉ ଭଲ ଇନକମ୍ କରିକି ଦେଖେଇଦେବୁ।
ଏତେ କମ୍ ବୟସରେ ନିଯୁକ୍ତି ପାଇଲ ଆଉ ବର୍ତ୍ତମାନ ରାଜ୍ୟ ବାହାରକୁ ଯାଇକି ଗୋଟେ ସୁଯୋଗ ପାଇଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବେ? ବର୍ତ୍ତମାନ ଆପଣମାନେ ଯାଉଛନ୍ତି ରାଜ୍ୟ ବାହାରକୁ, ଘର ଛାଡ଼ିକି ଯାଉଛନ୍ତି, ଚାକିରି କରିବେ, ରୋଜଗାର ବି କରିବେ,
ସାର୍, ବହୁତ ଭଲ ଲାଗୁଛି ସାର୍, ଖୁସି ଲାଗୁଛି। ଘରେ ଆଶା ଦେଇକରି ପଠେଇଛନ୍ତି, ଆମେ ଭଲ କାମ କରିବୁ, ଭଲ ରହିବୁ ସେଠି, ଭଲ ଇନକମ୍ କରିବୁ, ଖୁସି ଲାଗୁଛି ସାର୍।
କ'ଣ କହିବେ? କ'ଣ ରିଆକ୍ସନ୍ ରହିବ, କ'ଣ ପ୍ରତିକ୍ରିୟା ରହିବ ଆପଣ?
ସବୁ ଷ୍ଟୁଡ଼େଣ୍ଟଙ୍କ ମାନେ ଏଇଟା ବହୁତ ଭଲ ଅପରଚ୍ୟୁନିଟି ଅଛି ବାହାରକୁ ଯାଇ ନିଜ ଗୋଡ଼ରେ ନିଜେ ଠିଆ ଉଠିବା ପାଇଁ ଆଉ ନିଜ ବାବା ମାଆକୁ ଟିକେ ନିର୍ଭର କରିବା ପାଇଁ ଟିକେ ଭଲ ସୁଯୋଗ ଅଛି।
କ'ଣ କହିବେ? ବର୍ତ୍ତମାନ ଆପଣମାନେ ସମସ୍ତେ ଯାଉଛନ୍ତି ଏକକାଳୀନ 220 କାହିଁକି, ପ୍ରାୟ 1200 ଯୁବତୀ ଯାଉଛନ୍ତି, ସମସ୍ତେ ହେଉଛନ୍ତି ଆଦିବାସୀ ଝିଅ, ଯାଉଛନ୍ତି ରାଜ୍ୟ ବାହାରକୁ, ବର୍ତ୍ତମାନ କାମ କରିବେ,
ମୁଁ ବହୁତ ଖୁସି ଅଛି ଯେ ଆମେ ବାହାରକୁ ଯାଉଛୁ।
କାମ କରିବେ, କମ୍ ବୟସରେ ରୋଜଗାର କରିବେ।
ଘର ଲୋକକୁ ପୋଷିବା ପାଇଁ ରୋଜଗାର କରିବାଟା ଆବଶ୍ୟକ।
ନିଶ୍ଚିତ ଭାବେ ଇଏ ଥିଲା ପିଲାମାନଙ୍କର ପ୍ରତିକ୍ରିୟା, ଯେଉଁମାନେ କି କମ୍ ବୟସରେ ନିଯୁକ୍ତିର ସୁଯୋଗ ପାଇଛନ୍ତି, ସ୍ୱତନ୍ତ୍ର ତାଲିମ ମଧ୍ୟ ପାଇବେ, ସେମାନଙ୍କର ଦକ୍ଷତା ବୃଦ୍ଧି ହେବ। ତ ନିହାତି ଭାବେ ଯେଉଁ 1200 ବର୍ତ୍ତମାନ ଯୁବକ ଯୁବତୀ ଅଛନ୍ତି, ସେମାନେ ଟ୍ରାଇବାଲ୍ ସମସ୍ତେ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସମସ୍ତଙ୍କୁ ଚୟନ କରାଯାଇଛି। ସମସ୍ତଙ୍କୁ ବର୍ତ୍ତମାନ 4ଟି ସ୍ୱତନ୍ତ୍ର ବସ୍ ଯୋଗେ ଆଜି ଅଣାଯାଇଛି, ଗତକାଲି ମଧ୍ୟ ସ୍ୱତନ୍ତ୍ର ବସ୍ ଅଣାଯାଇଥିଲା, ଆସନ୍ତାକାଲି ମଧ୍ୟ ପୁଣି ଥରେ ଯେତେବେଳେ ସୁନ୍ଦରଗଡ଼ରୁ ଆସିବେ ଝିଅମାନେ, ସେମାନଙ୍କୁ ମଧ୍ୟ ଏଭଳି ଭାବେ ତାମିଲନାଡୁ ନିଆଯିବ, ଯେଉଁଠିକି ଟାଟାର ଅଛି ଇଲେକ୍ଟ୍ରୋନିକ୍ସ ସିଷ୍ଟମ୍ସ ଲିମିଟେଡ୍, ସେଇଠି ସେମାନେ କାମ କରିବା ସୁଯୋଗ ପାଇବେ। ସବୁଠାରୁ ବଡ଼ କଥା ହେଉଛି କମ୍ ବୟସରେ ସେମାନେ ଘର ଛାଡ଼ୁଛନ୍ତି ଏବଂ କମ୍ ବୟସରେ ରୋଜଗାର ଡେ ୱାନ୍ରୁ ବା ପ୍ରଥମ ଦିନରୁ ଯେଉଁମାନେ କାମ କରିବେ, ପ୍ରଥମ ଦିନରୁ ସେମାନଙ୍କୁ ରୋଜଗାର କରିବାର ମଧ୍ୟ ସୁଯୋଗ ମିଳିଛି। ଆଉ ଏଭଳି ସୁଯୋଗ ଆଣିଦେଇଛି ସ୍କିଲ୍ ଓଡ଼ିଶା, ଯାହାକୁ ନେଇ ସେମାନେ ବର୍ତ୍ତମାନ ସ୍କିଲ୍ ଓଡ଼ିଶାକୁ, ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ କ୍ୟାମେରାମ୍ୟାନ୍ ପାରେଶ୍ୱର ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।